ମୁଁ ଡାଇରେକ୍ଟ ଖରାପ ଭାବିବେନି, ଡାଇରେକ୍ଟ କହିଲି, ତୋ ବୋପା ଧନ କହୁଛୁ, ମୋ କଷ୍ଟମର, ମୁଁ ପୁରା ୱାର୍ଡ଼ ଲଗେଇ ତ କହିତା ନା କ'ଣ, ଡାଇରେକ୍ଟ ଏମିତି କହିଥିଲି।
ଆପଣ ଏଇ 10-12 ବର୍ଷ ଭିତରେ ଆପଣ ଏ ଲାଇନ୍ରେ ଅଛନ୍ତି ଏବଂ ଏବେ ରିସେଣ୍ଟ ଆପଣ ଛାଡ଼ିଛନ୍ତି। କିନ୍ତୁ ଯଦି କୁହାଯିବ, ଯେହେତୁ ଆପଣ ସିଙ୍ଗିଂ କରନ୍ତି, ପ୍ରଫେସନକୁ ବାଛିଥିଲେ, ଆପଣଙ୍କ ଜୀବନର ହିଷ୍ଟ୍ରି ସହିତ ଏମିତି କିଛି ଗୀତ ଲିଙ୍କ କରୁଛନ୍ତି, ଲିଙ୍କ କରିପାରିବେ, ଯାହାକି ଆପଣଙ୍କ ଲାଇଫଷ୍ଟାଇଲ୍ ସହିତ ମ୍ୟାଚ୍ ହେଇଯାଉଥିବ?
ଗୋଟେ ଗୀତ ଥିଲା, ओ मेरी जिंदगी एक प्यार क्या नसीब मैंने पाया, सब पाके सब गवाया, कुछ नहीं मेरे पास, ओ मेरी जिंदगी एक प्यास। ଏଇଟା ଏଇ ୱାର୍ଡ଼ରୁ ବୁଝିପାରୁଥିବେ ମଣିଷ କ'ଣ ତା ଲାଇଫରେ। ବାର ହଉ, ବାର ତ ଯାହା ଅଛି ଅଛି, ବର୍ତ୍ତମାନ ବି ନର୍ମାଲ ଲାଇଫରେ ବି ଗୋଟେ ଝିଅ ବଞ୍ଚିବା ବହୁତ ବି କଷ୍ଟ, ଆଉ ବାର ତ ଦୂରର କଥା। ସେ ଲାଇନରେ ଝିଅମାନେ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ ଝେଲୁଥିବେ ନର୍ମାଲ ଲାଇଫରେ। ଆଜିକାଲି ଆଜ୍ଞା ରାସ୍ତାରେ ଯଦି ଝିଅମାନେ ସୁରକ୍ଷିତ ନିଅନ୍ତି, କେତେଟା ଝିଅମାନଙ୍କ ପାଇଁ ଆକ୍ଚୁଆଲି ବହୁତ ନର୍ମାଲ ଝିଅ ଖରାପ ହେଇଯାଉଛନ୍ତି, ଖରାପର ଶିକାର ହେଉଛନ୍ତି କେତେଟା ଖରାପ ଝିଅମାନଙ୍କ ପାଇଁ। ଓନ୍ଲି ଏଥିପାଇଁ କେବଳ ମୁଁ ଗୋଟେ ଝିଅଟା, ଆପଣ କହିବେ ଆପଣ ଗୋଟେ ଝିଅଟା କାହିଁକି କହୁଛନ୍ତି, କିନ୍ତୁ ପ୍ରକୃତ ମୁଁ ଏଇଟା ଅନୁଭବ କରିଛି, କିଛି ଝିଅମାନଙ୍କ ପାଇଁ କିଛି ଭଲ ଝିଅମାନେ ଏସବୁର ଶିକାର ହେଉଛନ୍ତି। ଆମ ନର୍ମାଲ ଝିଅ ପୁଅ ଯେମିତି ଆମର ହାତରେ 5ଟା ଆଙ୍ଗୁଠି ଠିକ୍ ଅଛି କି ନାଇଁ ନା, ସବୁ ଝିଅ ବି ସବୁ ପୁଅ ଠିକ୍ ନାହାନ୍ତି। ଯେଉଁ ଯେତିକି କିଛି ବି ଭଲ ପୁଅ ଅଛନ୍ତି, ସେ ଖରାପ ଝିଅଙ୍କର ଶିକାର ହେଉଛନ୍ତି, ଆଉ ଯେତିକି କିଛି ବି ଭଲ ଝିଅ ଅଛନ୍ତି, ସେମାନଙ୍କ କେତେଟା ରାକ୍ଷସ ଭଳିଆ ଲୋକମାନଙ୍କର ଶିକାର ହେଉଛନ୍ତି। ଆଉ କ'ଣ କହିବି ଆଜ୍ଞା?
ଆପଣ ରିସେଣ୍ଟ ଏବେ ବାହା ହେଇଛନ୍ତି। ଆପଣଙ୍କ ଲାଇଫ୍ ପାର୍ଟନର ବିଷୟରେ କ'ଣ କହିବାକୁ ଚାହିଁବେ? ଏତେ ସବୁ କଥା ଆପଣଙ୍କ ବିଷୟରେ ଜାଣି ସାରିଲା ପରେ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ କ'ଣ ଭାବନ୍ତି, କେମିତି ଆପଣ ତାଙ୍କୁ ଗ୍ରହଣ କରିଛନ୍ତି?
ମୋ ଲାଇଫ୍ ପାର୍ଟନର ମୋ ପାଇଁ ବେଷ୍ଟ, ବେଷ୍ଟ, ମାନେ ପୁରା ବେଷ୍ଟ ଆଉ ବହୁତ ଭଲ। ଏତେ ଭଲ କି ସେ ନିଜେ ମୋତେ ଜାଣିଛି, ସେ ମୋତେ ଚିହ୍ନିଛି, ସେ ନିଜେ ଫିଲ୍ କରିଛି। ଆଉ ମୋ ଲାଇଫ୍ ପାର୍ଟନର ଦେଖିରେ ଜିନ୍ଦଗିରେ ନୁହଁ, ସାତ ଜନ୍ମରେ ସେମିତିଆ ପାର୍ଟନର ସତ କଥା କହିବାକୁ ଗଲେ କାହା ନସିବରେ ନ ମିଳୁ। ମୋ ପାର୍ଟନର ମୋ ପାଇଁ ବେଷ୍ଟ, ସତ ଏଇଟା।
କେଉଁ ଗୁଣଟି ଆପଣଙ୍କର ଆପଣଙ୍କ ପାର୍ଟନରକୁ ଇମ୍ପ୍ରେସ୍ କରିଥିଲା?
ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ମୋତେ ଯାହା ପଚାରିବ ମୁଁ ସିଧା ସିଧା ଆନ୍ସର୍ ଦେବି। ବାକି ରହିଲା ମୋ ଲାଙ୍ଗୁଏଜ୍ ଟିକେ ଖରାପ ଥାଏ। କାହିଁକି କହିଲ, ଏସବୁ ଖରାପ ପ୍ରଫେସନରେ ଯେତେବେଳେ ପାଦ ଦେବ, ଲାଇଫ୍ ଟାଇମ୍ ଖରାପ ହେଇଯାଏ। ତ ସମସ୍ତେ କହନ୍ତି ଗୋଟେ ଝିଅ ଲାଙ୍ଗୁଏଜ୍ କାହିଁକି କରୁଛି। ଆଜିକାଲି କେତେଟା ପୁଅ ଅଛନ୍ତି, ତାଙ୍କୁ ଭାଷା ନ କହିଲେ, ମାନେ ଘୋଡ଼ାକୁ ଯେମିତି ଚାବୁକର ମାଡ଼ ନହେଲେ ସେ ଦୌଡ଼ିବନି, ରେସ୍ ନେବନି, ସେଠି କେତେଟା ପୁଅ ଅଛନ୍ତି, ତାଙ୍କୁ ସେଇଭଳିଆ ଲାଙ୍ଗୁଏଜ୍ ୟୁଜ୍ ନ କଲେ ସେ ବି ସୁଧରନ୍ତିନି, ସେମାନେ ଠିକ୍ ରାସ୍ତା ଦେଖନ୍ତିନି। ସବୁ ଝିଅକୁ ଶସ୍ତା ଭାବନ୍ତି, ସମାନ ଭାବନ୍ତି। ସବୁ ଝିଅ ଏତେ ଶସ୍ତା ନୁହଁ, ବୁଝିଲେ ତ? ଏଇ ଲାଇଫ୍ ତ ଏଇଆ, କ'ଣ।
ନିହାତି ଆପଣ ଇମୋସନାଲ୍ ହେଇଗଲେ, କାନ୍ଦି ପକେଇଲେ, କିନ୍ତୁ
ପାର୍ଟନର କଥା କହିଲେ ନସିବରେ ସମସ୍ତଙ୍କୁ ପାର୍ଟନର ମିଳେ, କିନ୍ତୁ ମୋ ଭଳିଆ ମୋତେ ଯିଏ ମ୍ୟାରେଜ୍ କରିଛି, ନସିବରେ ଥିଲେ ସେ ମିଳେ।
ଆପଣ ତାଙ୍କୁ ପାଇ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ବହୁତ।
କ'ଣ ରହିଛି ଆଗାମୀ ପ୍ଲାନିଂ ଆପଣଙ୍କର? କ'ଣ ଭାବିଛନ୍ତି କ୍ୟାରିୟରକୁ ନେଇକି?
କ୍ୟାରିୟର ଅଛି, ଚାଲିଛି ଗୋଟେ, ସେଇଟା ମୋ ସିକ୍ରେଟ୍ ଅଛି। ଦେଖାଯାଉ କେତେ ଦୂର ଚାଲିଛି। ସକ୍ସେସ୍ ତ ହେଇନି। ସବୁ ମୋ କ୍ୟାରିୟର ପିଛରେ ମୋର ହଜବେଣ୍ଡର ହାତ ଅଛି ନିହାତି। ଆଉ ଦେଖାଯାଉ, ସକ୍ସେସ୍ ହେଲେ ନିହାତି ଆପଣମାନେ ଜାଣିବେ।
ନିହାତି ବହୁତ ଭଲ କଥା କହିଲେ। ଦୀର୍ଘ ସମୟ ଧରି ନିଜ ଜୀବନର କଷ୍ଟ, ଅନୁଭୂତି, ସଂଘର୍ଷ ଆଜି ଦର୍ଶକମାନଙ୍କ ଆଗରେ ଆଜି ଆପଣ କହିଛନ୍ତି। ନିହାତି ପ୍ରତିଟି ଘଟଣା ଅତ୍ୟନ୍ତ ସ୍ମରଣୀୟ। ନିହାତି ବହୁତ କଷ୍ଟରେ ଆପଣ ଆଜି ଏଠି ପହଞ୍ଚିଛନ୍ତି। ଯେହେତୁ ଆପଣ ଜଣେ ବାର ସିଙ୍ଗର, ତ ନିହାତି ସବୁଠାରୁ ଆପଣଙ୍କର ପ୍ରିୟ ଗୀତଟି ଆଜି ଆପଣଙ୍କୁ ଗାଇବାକୁ କହିବି।
ମୁଁ ତ ଅଲରେଡ଼ି ଗୋଟେ ଗୀତ ଗାଇଲି ମୋ ଲାଇଫ୍ରେ। ମୋର ସବୁଠୁ ପ୍ରିୟ ଗୀତ ହେଉଛି, ଓଡ଼ିଆ ତ କହିପାରିବିନି, କାରଣ ମୁଁ ଭୁବନେଶ୍ୱରରେ କାମ କରୁନି, ବହୁତ ଜାଗା ମୁମ୍ବାଇ ଫୁମ୍ବାଇରେ କାମ କରିଛି। ମୋର ଫେଭରାଇଟ୍ ଗୀତ ଗୋଟେ ଖଳନାୟକର ଗୀତ, ନାୟକ ନି ଖଳନାୟକ, ସେ ଗୋଟେ ମୋର ଫେଭରାଇଟ୍। ଆଉ ବହୁତ କିଛି ଗୋଟେ ସିଙ୍ଗରର ସବୁ କିଛି ସ୍ୟାଡ଼୍ ସଙ୍ଗ୍ ହିଁ ମୋର ସବୁଠୁ ଫେଭରାଇଟ୍। ମୁଁ ବହୁତ ସ୍ୟାଡ଼୍ ସଙ୍ଗ୍କୁ ଭଲ ପାଏ ଆଉ ସ୍ୟାଡ଼୍ ସଙ୍ଗ୍ ହିଁ ଗାଏ। ମୋର ଫେଭରାଇଟ୍ ଗୀତ ଆଉ କ'ଣ କହିବି, ଗୋଟେ କଳାକାର ପାଇଁ ସବୁ ଫେଭରାଇଟ୍, ଯେହେତୁ ସେ ଗାଇକି ଦର୍ଶକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେ, ଖୁସି ଦିଏ, ତ ତା ପାଇଁ ତ ସବୁ ଫେଭରାଇଟ୍।
ମୁମ୍ବାଇରେ କାମ କରିଛନ୍ତି କହିଲେ, ଭୁବନେଶ୍ୱରରେ କାମ କରୁଥିଲେ, ଦୁଇଟା ଜାଗା ଭିତରେ ନିହାତି ବହୁତ କିଛି ପାର୍ଥକ୍ୟ ଆପଣ ନିଜେ ଅନୁଭବ କରିପାରୁଥିବେ।
ମୁମ୍ବାଇ ବହୁତ ସିକ୍ୟୁର, ମୁମ୍ବାଇରେ ବହୁତ ସେଫ୍। ମୁମ୍ବାଇରେ ବାର୍ ସିଙ୍ଗରମାନଙ୍କୁ ଏତେ ରେସପେକ୍ଟ ଯେଉଁଟାକି ଆପଣ କଳ୍ପନା କରିପାରିବେନି, କିନ୍ତୁ ଯେଉଁଟାକି ଆମ ଓଡ଼ିଶାରେ ନାହିଁ। ଡ୍ୟାନ୍ସରମାନଙ୍କୁ କ'ଣ କହିପାରିବିନି, କିନ୍ତୁ ମୁମ୍ବାଇରେ ବାର୍ ସିଙ୍ଗରମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି, ଏଇଟା ମୁଁ ଜାଣିଛି। ଆଉ ମୋ ଲାଇଫ୍ଟା, ମୋ କ୍ୟାରିୟର ଗଢ଼ିଛି ହିଁ ମୁଁ ଏଠୁ। ଯେତେବେଳେ ହାରାସ ହେଇଯାଇଛି, ତ ମୁମ୍ବାଇରେ ମୋ କ୍ୟାରିୟର ଗଢ଼ିଛି।
ଓଡ଼ିଶାରେ ଆପଣଙ୍କର ସମ୍ମାନ ନାହିଁ?
ଓଡ଼ିଶାରେ ସମ୍ମାନ ଆଜ୍ଞା, ଟିଭିରେ ଯେଉଁମାନେ ରିଏଲି ଲାଇଫ୍ରେ ନୁହଁ, ରିଏଲି ହିରୋ ଟିଭିରେ, ସେମାନଙ୍କୁ ଆଜିକାଲି ଆଜ୍ଞା ସମ୍ମାନ ନାହିଁ। ଆମେ ତ ଛାଡ଼, ବାହାରେ ସିଙ୍ଗିଂ କରୁଛୁ କି କ'ଣ କରୁଛୁ, ନର୍ମାଲ୍ ସିଙ୍ଗର, ଆମର କି ସମ୍ମାନ? କିଛି ସମ୍ମାନ ନାହିଁ ଆଜ୍ଞା। କିନ୍ତୁ ସମ୍ମାନ ଆମର ଯେତିକି ସିଙ୍ଗର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଆର୍ଟିଷ୍ଟମାନଙ୍କୁ ଯଥେଷ୍ଟ ସମ୍ମାନ ମିଳେ ମୁମ୍ବାଇରେ। ଏଇଟା ମୁଁ ନିଜେ ଫିଲ୍ କରିଛି, ଅନୁଭବ କରିଛି।
ଆପଣଙ୍କ ଜୀବନର ସବୁଠାରୁ ସ୍ୟାଡ୍ ମୋମେଣ୍ଟ କ'ଣ, ଯାହାକି ଆପଣଙ୍କୁ ବହୁତ କଷ୍ଟ ଦେଇଛି ବା ଆପଣ ଭାଙ୍ଗି ପଡ଼ିଛନ୍ତି? ଜୀବନର ସବୁଠାରୁ ସ୍ୟାଡ୍ ମୋମେଣ୍ଟ କ'ଣ?
ମୋର ସବୁଠୁ ସ୍ୟାଡ଼୍ ମୋମେଣ୍ଟ ଯେତେବେଳେ ମୋ ବାବା ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେତେବେଳେ ମୋ ଲାଇଫ୍ରେ କହିଥିଲେ, ମୁଁ ଯେହେତୁ ଘରର ବଡ଼ ଝିଅ, କହିଥିଲେ ଯେ ତୋ ହାତରେ ସବୁ କିଛି ଲାଗିଲା। ସେତେବେଳେ ମୁଁ ଏକା ହେଇଯାଇଥିଲି, ବେସାହାରା ହେଇଯାଇଥିଲି। ତାପରେ ଗାଇବା, ସିଙ୍ଗିଂ ଷ୍ଟାର୍ଟ କରୁଥିଲି, ସେତେବେଳେ ପଇସା ନଥିଲା, ତ ମୁଁ ମଜବୁରରେ ବାର୍ ଲାଇନ୍ରେ ପାଦ ଦେଇଥିଲି। ତାଠୁ ବଡ଼ କଷ୍ଟଦାୟକ କଥା ମୋ ଲାଇଫ୍ରେ କିଛି ନଥିଲା।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ଶେଷ ପ୍ରଶ୍ନ ରହିବ। ଯେହେତୁ ଦୀର୍ଘ 12 ବର୍ଷ ଆପଣଙ୍କର ଏହି ଲାଇନ୍ରେ, ଆପଣ କେବେ ନିଜକୁ ଏକୁଟିଆ ଫିଲ୍ କରିଛନ୍ତି? କେବେ ଏକା କାନ୍ଦିଛନ୍ତି?
ଆଜ୍ଞା, ବହୁତ। ଯେତେବେଳେ ଲାଇନ୍ରେ ଫାଷ୍ଟ ଫାଷ୍ଟ ପାଦ ଦେଲି, ଏକା କ'ଣ, ମୁଁ ଭାବେ କି ମୁଁ ଏ ଦୁନିଆରେ ନାହିଁ। ଏକା ମାନେ କ'ଣ, ସମସ୍ତେ ଥାଇକି ଏକା, ବହୁତ ଏକା ଭାବେ ଆଉ ବହୁତ କାନ୍ଦିଛି। ଯେତେବେଳେ ଲାଇନ୍ରେ ଆସି ଦେଖିବି ଲୋକମାନେ ମଦ ପିଉଥିବେ, ଏ ଝିଅଟା କି ନୂଆ ଆଇଛି ରେ, ଆଉ ବଢ଼ିଆ ଚେହେରା ଅଛି, ଭଲ ଗୀତ ଗାଉଛି, କହିଲୁ କହିଲୁ ଗୀତ ଗାଇବ, ଅମକ କରିବ, ମଦ ପିଉଥିବେ, ବହୁତ କଷ୍ଟ ଲାଗେ। ଏକୁଟିଆ ଯାଇକି ଗ୍ରୀନ୍ ରୁମ୍ରେ ବହେ କାନ୍ଦେ ଆଜ୍ଞା, ପ୍ରବଳ କାନ୍ଦିଛି। ତାପରେ ନିଜକୁ ନିଜେ ବୁଝେଇଦେଲି, ତାପରେ ଷ୍ଟ୍ରଙ୍ଗ ହେଇଗଲି।
ଯେତେବେଳେ ଆପଣଙ୍କ ଆଖିରେ ଲୁହ ଥାଏ, ଆପଣ କ'ଣ ଭାବିକି ଆପଣ କାନ୍ଦନ୍ତି? କ'ଣ ଆପଣଙ୍କ ଆଖି ସାମ୍ନାରେ, ଆପଣଙ୍କ ମାଇଣ୍ଡରେ କ'ଣ ଆସେ?
ମୁଁ ଦେଖେ ଯେଉଁମାନେ ପୁରୁଣା ଏ ଲାଇନ୍ରେ ଥିଲେ, ମୁଁ ଦେଖେ ଏମାନେ କ'ଣ ଆ ସହିତ ତା ସହିତ ଫୋନ୍ରେ କଥା ହେଉଛନ୍ତି, ଜାନୁ, सोना, जान, तुम इसको दे रहे हो, तुम उसको दे रहे हो पैसा, हम नहीं जाएंगे क्या? ओ लो मेरे बाबू, तुम आओ, मैं कल जाऊंगी, आज तुम मेरे ऊपर 5000 उड़ाओ, मैं कल जाऊंगी। ଏଇସବୁ କଥା ସବୁ ଶୁଣିକି ମୁଁ ପାଗଳ ହେଇଯାଏ। ଇଏ କ'ଣ କହୁଛି, 5000 ଉଡ଼େଇଲେ ତା ସହିତ ଯିବ, କୁଆଡ଼େ ଯିବ, କ'ଣ କରିବ? ମୁଁ ସେତେବେଳେ ଛୋଟ ଥିଲି, କନଫ୍ୟୁଜ୍ ହେଇଯାଏ। ଆଉ ଯେତେବେଳେ ମୁଁ ଗୀତକୁ ପସନ୍ଦ କରିକି ପଇସା ଦିଏ, ସେ ତାଙ୍କ इसको क्यों पैसा दिया? हाँ, वो मेरे से अच्छा लग रहा है, मतलब उसका मतलब मैं समझी क्या, ଆରେ ଆରେ ୟାର, ଇଏ କ'ଣ ଚେହେରାକୁ ଦେଖିକି ପଇସା ଦେଉଛନ୍ତି? ତାହେଲେ ଏଠି ଗୀତ ଗାଇବା, ଡ୍ୟାନ୍ସର ମିନ୍ସ କ'ଣ ରହୁଛି, ଭାବେ ସେତେବେଳେ। ତାପରେ ଧୀରେ ଧୀରେ ସବୁ ଜାଣିଗଲି। ଆଉ ଆଜ୍ଞା, ଏଇ ଲାଇନ୍ ଏଇଆ, ଏଇ ଲାଇନ୍ରେ ନିଜକୁ ନିଜେ ଯେତେ ଷ୍ଟ୍ରଙ୍ଗ ହେବ। ବେଶୀ ବି ଗୋଟେ ମୋ ଲାଇଫ୍ରେ ହେଇଛି କି ମୁଁ ଗୋଟେ ଗୀତ ଗାଉଥିଲି, ସେତେବେଳକୁ ମୁଁ 2 ବର୍ଷ ହେଇଗଲାଣି ଗୀତ ଗାଉଛି, ତାକୁ ଗାଉଥିଲି। ଗୋଟେ କଷ୍ଟମର ବହୁତ ଭଦ୍ର, ବହୁତ ଜେନୁଇନ୍ ଲୋକ, ସେ ଏକୁଟିଆ ଫିଲ୍ କରେ, ସେ ଆସେ ପୁରୁଣା ଗୀତ, ଯେମିତିକି ଆମର ଲମ୍ବି ଜୁଦାଇ, ତାର ବହୁତ ପୁରୁଣା ଗୀତ, ଶୀଶା ହୋ ୟା ଦିଲ ହୋ, ପଥର କେ ସନମ, ଏସବୁ ଗୀତ ସେ କଷ୍ଟମର ଶୁଣନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ଶୁଣନ୍ତି। ତ ସେ ଯେତେବେଳେ ଗୀତରେ ମୋତେ କଲେକ୍ସନ୍ ଦିଅନ୍ତି, ଏମିତି ଗୋଟେ ନନ୍ ଓଡ଼ିଆ ଥିଲେ ଝିଅଟେ, ତ ତାକୁ ଅପୋଜ କରିଥିଲା। ए मेरे को डायरेक्ट बोला, ए तू उसे क्यों पैसा लेता है?
बोला, तुम हो कौन बोलने के लिए? मेरा गाना अच्छा लगा, पैसा दे। ଏମିତି ବି ଝିଅ ଝିଅ ଭିତରେ ଆଜ୍ଞା ଫାଇଟିଂ ହେଇଯିବ। वो मेरा है। अरे यार, वो तेरा है कैसे? क्या तेरा मेरा ये सब देख के ମୁଁ ଦେଖିକି ପୁରା ଘାବରେଇ ଯାଏ। ଏମିତି କ'ଣ କହୁଛନ୍ତି କଷ୍ଟମରକୁ? ତୋର ମୋର, ଏଇଟା ତୋ କଷ୍ଟମର, ଏଇଟା ମୋ କଷ୍ଟମର, ଏଇଟା ମୁଁ ନେବି, ସେଇଟା ତତେ କ'ଣ ଦେଉଛି ଆଜ୍ଞା? ଏମିତି ଗୋଟେ ସିଭିଅର୍ କେସ୍ ହେଇଥିଲା, ମୁଁ ପୁରା ଲାଙ୍ଗୁଏଜ୍ ଲଗେଇକି ଜଣକୁ ଉଠିକି ବାଡ଼େଇଥିଲି। ସେଇଦିନଠୁ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇଯାଇଥିଲି କି ମୁଁ ଡାଇରେକ୍ଟ ଖରାପ ଭାବିବେ ନାହିଁ, ଡାଇରେକ୍ଟ କହିଲି, ତୋ ବୋପା ଧନ କହୁଛୁ, ମୋ କଷ୍ଟମର, ମୁଁ ପୁରା ୱାର୍ଡ଼ ଲଗେଇ ତ କହିତା ନା କ'ଣ, ଡାଇରେକ୍ଟ ଏମିତି କହିଥିଲି। ସେଇଦିନ ତ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇଯାଇଥିଲି ଯେ ଏ ଲାଇନରେ ଏଇସବୁ ପ୍ରକାର ନହେଲେ ମାନେ ତମ ପୁରା ମାନେ ଯେମିତି ପୋକ ଯେମିତି ଫୁଟେଇ ଫୁଟେଇ ଖାଆନ୍ତିନି, ଖାଇଦେବେ। ଝିଅ ତ ଝିଅ, ପୁଅ ତ ପୁଅ, ଝିଅ ପୁଅଙ୍କ କଥା ଛାଡ଼। ଏ ଲାଇନରେ ଯେଉଁମାନେ ଆସୁନାହାନ୍ତି ସବୁ ବାର ଲିଜ୍ ନେବା ପାଇଁ, ଓନର୍ ମାନେ, ସେମାନେ ସବୁ ପୁରା ଯେମିତି ସପ୍ଲାଇୟର ସବୁ କରୁନାହାନ୍ତି, ଆମର ସ୍ୱିଗି ଫୁଇଗୋ ସବୁ ଖାଦ୍ୟ ସପ୍ଲାଇ କରୁନାହାନ୍ତି, ଇଏ ଏଇ ସପ୍ଲାଇ କରିକି ଖାଇଦେବେ। ତେଣୁକରି ମୁଁ ସେଇଦିନଠୁ ଜାଣିକି ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇଯାଇଥିଲି।
ଆପଣଙ୍କର ଇଚ୍ଛା କ'ଣ ଅଛି?
ମୁଁ ଲାଇଫ୍ରେ କହିଛି, ଆଗରୁ କହିଛି, ମୋର ଯାହା ଇଚ୍ଛା ଅଛି, ମୁଁ ଗୋଟେ କଳାକାର, ମୁଁ ଗୋଟେ ସିଙ୍ଗର। ଆଉ ମୋତେ ବାର୍ ଲାଇନ୍ ନୁହଁ, ମୁଁ ଆଗରୁ ଷ୍ଟେଜ୍ ଲାଇନ୍ରୁ ଆସିଥିଲି, ତାପରେ ବାର୍ ପରିସ୍ଥିତିରେ କାମ କରୁଥିଲି। ତ ମୁଁ ଲାଇନ୍ରେ ଆଗକୁ ବହୁତ ମୋର ଗୋଟେ ଏମ୍ ଅଛି। ସେଇ ଏମ୍ଟା ତ ସିକ୍ରେଟ୍, ସେଇଟା ସକ୍ସେସଫୁଲ୍ ହେଲେ ନିହାତି ଆପଣମାନେ ଜାଣିବେ। ପୁଣି ଭାସ୍କର ନ୍ୟୁଜ୍କୁ ପୁଣି ଆଉ ଥରେ ଡାକିବି, ସାମ୍ନାସାମ୍ନି କଥା ହେବା ଆଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନିଜ ଜୀବନର ବହୁତ କିଛି ଅକୁହା କଥା ଆଜି ଦର୍ଶକମାନଙ୍କ ପାଖରେ ସେୟାର କଲେ ଏବଂ ନିଜ ଜୀବନରେ ବିତି ଯାଇଥିବା ବହୁତ କିଛି ମୁହୂର୍ତ୍ତ ମଧ୍ୟ ଆଜି ଆପଣ ସେୟାର କରିଛନ୍ତି। ଆମେ ବି ଚାହିଁବୁ ଆପଣଙ୍କର ଯାହା ବି କିଛି ଲକ୍ଷ୍ୟ ଅଛି କିମ୍ବା ଆଶା ଅଛି, ନିହାତି ପୂର୍ଣ୍ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।